Hello students, welcome to Odia High School classes. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେଉଁ ପୂର୍ବରୁ ଗୋଟେ ଏକ୍ଜାମ୍ କ୍ଲାସ୍ ଆମେ କରିଥିଲେ, ସେ ଏକ୍ଜାମ୍ କ୍ଲାସ୍ରେ କେଉଁମାନେ କେତେ ନମ୍ବର ରଖିଲେ ଏବଂ କେଉଁମାନେ ସଠିକ୍ ପ୍ରଶ୍ନର ଉତ୍ତର ଦେଉଛନ୍ତି, ସେଗୁଡ଼ିକ ଆମେ ଜାଣିବା। ତ ପିଲାମାନେ, ତା ପୂର୍ବରୁ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଦେଇଥିଲି, ସେ ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର କ'ଣ ହେବ ତାହା ପ୍ରଥମେ ଆମେ ଜାଣିନେବା। ତାପରେ ପ୍ରତ୍ୟେକ ପିଲା କିଏ କେତେ ନମ୍ବର ରଖିଥିଲେ ମୁଁ ନିଶ୍ଚିତ ଭାବରେ କହିବି। ତ ପିଲାମାନେ, ଆରମ୍ଭ କରିବା ଚାଲ ପ୍ରଥମ ପ୍ରଶ୍ନରୁ। ପ୍ରଥମ ପ୍ରଶ୍ନଟି ଆମର କ'ଣ ଥିଲା ଦେଖ ପିଲାମାନେ। ପ୍ରଥମ ପ୍ରଶ୍ନଟି ଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରାସାୟନିକ ପ୍ରତିକ୍ରିୟା? ତ ଅପସନ୍ ଥିଲା କାଠ କାଟିବା, ବରଫ ତରଳିବା, ଖାଦ୍ୟ ରାନ୍ଧିବା ଏବଂ କାଗଜ ଚିରିବା। ତ ଏଠି କାଠ କାଟିବା, ବରଫ ତରଳିବା ଏସବୁ ହେଉଛି କ'ଣ ନା ଆମର ଭୌତିକ ପ୍ରତିକ୍ରିୟା। କାଠକୁ ଯଦି କାଟିବା, କାଟି ସାରିଲା ପରେ ସେଇ କାଠ ହିଁ ରହିବ, ତାର କିଛି ଚେଞ୍ଜ ହେବନି। ବରଫ ତରଳି ସାରିବା ପରେ ସେଇ ଜଳ ହିଁ ରହିବ। ବରଫ ସମୟରେ ମଧ୍ୟ ତା ଭିତରେ H2O ଥିଲା, ତରଳି ସାରିଲା ପରେ ମଧ୍ୟ ସେଇ H2O ରହିଲା, ତାର କୌଣସି ପରିବର୍ତ୍ତନ ଆସିଲା ନାହିଁ। କିନ୍ତୁ ଖାଦ୍ୟ ରାନ୍ଧିଲା ବେଳେ କ'ଣ ହୁଏ ନା ବିଭିନ୍ନ ପ୍ରକାର ପଦାର୍ଥକୁ ଆମେ ମିଶାନ୍ତି, ମିଶାଇକି ତାପ ଦିଅନ୍ତି, ତ ତାଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ଘଟିକି ଗୋଟେ ନୂତନ ପଦାର୍ଥ ସୃଷ୍ଟି ହୁଏ, ଗୋଟେ ନୂଆ ତରକାରୀଟେ ସୃଷ୍ଟି ହୁଏ। ଆଉ ସେ ତରକାରୀରୁ ଆମେ ଆଉ ପୂର୍ବ ଅବସ୍ଥାରେ ଯେଉଁ ଥିଲା ଆମର ପନିପରିବା ଥିଲା, ସେସବୁ ଆମେ ଆଉ ପାଇପାରିବା ନାହିଁ। ତ ଖାଦ୍ୟ ରାନ୍ଧିବାଟା ହେଉଛି ଏକ ପ୍ରକାର ରାସାୟନିକ ପ୍ରତିକ୍ରିୟା। ବୁଝିଗଲା ନା ନାହିଁ? ତ ଏଗୁଡ଼ିକ ଭୁଲ ହେବ। କ'ଣ ନା ଖାଦ୍ୟ ରାନ୍ଧିବା। ଯେଉଁମାନେ ଖାଦ୍ୟ ରାନ୍ଧିବା ଲେଖିଛନ୍ତି, ତାହା ହେଉଛି ଠିକ୍ ଆନ୍ସର୍। ବର୍ତ୍ତମାନ ଯିବା ନମ୍ବର 2କୁ। ନମ୍ବର 2ରେ କହିଲା, ହାଇଡ୍ରୋଜେନ୍ ଗ୍ୟାସ୍ ଜଳିବା ସମୟରେ କେଉଁ ଶବ୍ଦ କରେ? ବୁଝିହେଲା? ତ ଏହାର ସଠିକ୍ ଉତ୍ତର ହେଉଛି ନା ପପ୍ ଶବ୍ଦ କରେ। ବୁଝିହେଲା ନା ନାହିଁ? ତ ହାଇଡ୍ରୋଜେନ୍ ଗ୍ୟାସ୍ ଯେତେବେଳେ ଜଳେ, ତ ତାର ସାଉଣ୍ଡ ହେଉଛି କ'ଣ? ପପ୍ ସାଉଣ୍ଡ ତାହା କରିଥାଏ। ଯେଉଁମାନେ ପପ୍ ଲେଖିଛ, ତାହା ଠିକ୍ ହେବ। ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା ନମ୍ବର 3କୁ। ପ୍ରଶ୍ନ କହୁଛି, ରାସାୟନିକ ସମୀକରଣକୁ କେଉଁ ପଦ୍ଧତିରେ ସମତୁଲ କରାଯାଏ? ଠିକ୍ ଅଛି। ତ ଏହାର ଆନ୍ସର ହେବ କ'ଣ ନା ପରଖ ନିରେଖ ପଦ୍ଧତି। ପରଖ ନିରେଖ ପଦ୍ଧତି ବା ଇଂଲିଶରେ ଆମେ ଆକୁ କହିପାରିବା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ବୁଝିହେଲା? Hit and trial method. 4 number ପ୍ରଶ୍ନ ଆମକୁ କହିଲା, NO2 ଗ୍ୟାସ୍ର ରଙ୍ଗ କ'ଣ ଥିଲା? NO2 ଗ୍ୟାସ୍ର ରଙ୍ଗ ଥିଲା କ'ଣ ପିଲାମାନେ ନା ବାଦାମୀ ରଙ୍ଗ ଥିଲା। ଠିକ୍ ଅଛି, ଏଇଟା ଆମେ ପଢ଼ିଥିଲେ। ତ NO2 ଗ୍ୟାସ୍ର ରଙ୍ଗ ଥିଲା କ'ଣ? ବାଦାମୀ ରଙ୍ଗ। 5 ନମ୍ବର ପ୍ରଶ୍ନ, ସମିତ ଚୂନ କେଉଁ ଗ୍ୟାସ୍ ସହ ପ୍ରତିକ୍ରିୟା କରି CaCO3 ସୃଷ୍ଟି କରେ? ତ ଏହାର ଆନ୍ସର ହେବ ପିଲାମାନେ କ'ଣ ନା ସମିତ ଚୂନ। ସମିତ ଚୂନର ସଂକେତ କ'ଣ? CaOHର ହୋଲ୍ ଟୁ। ଇଏ କାହା ସହିତ ପ୍ରତିକ୍ରିୟା କରି CaCO3 ସୃଷ୍ଟି କରେ ନା କ୍ୟାଲସିୟମ କ'ଣ କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ ଗ୍ୟାସ୍। ତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି କରେ। ତ ଆମେ ସମସ୍ତେ ପଢ଼ିଥିଲେ, ମନେ ପକାଅ, ସମିତ ଚୂନକୁ କାନ୍ଥରେ ରଙ୍ଗ ଦେବା ପରେ ତା ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରେ ଏବଂ ପ୍ରତିକ୍ରିୟା କରିବା ଫଳରେ ଏକ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି କରେ, ଯାହା ହେଉଛି କ୍ୟାଲସିୟମ କାର୍ବୋନେଟ୍। 6 ନମ୍ବର ପ୍ରଶ୍ନ କହିଲା, Pb plus CuCl2 given rise to dash plus Cu। ତ ଏଠାରେ କ'ଣ ଲକ୍ଷ୍ୟ କରୁଛ ପିଲାମାନେ? ଏଠାରେ ବିସ୍ଥାପନ ପ୍ରତିକ୍ରିୟା ହେବ। ତ Pb ଯାଇକି କପରକୁ ବିସ୍ଥାପନ କରିବ, ଯାହାଫଳରେ କ'ଣ ହେବ? କପର ଅଲଗା ହେଇଯିବ ଏବଂ PbCl2 ସହିତ ମିଶି PbCl2 ଗଠନ କରିବ। ବୁଝିହେଲା ନା ନାହିଁ? ତ ଏଟା ଥିଲା ଆମର 6 ନମ୍ବର ପ୍ରଶ୍ନ। ତ ଆମର ଆନ୍ସର ହେଉଛି କ'ଣ? PbCl2। 7 number ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ କହିଲା, Na2SO4 plus BaCl2 Cl2 given rise to NaCl plus BaSO4। ତ ପିଲାମାନେ, ଏଠି ପଚାରିଥିଲା ଯେ ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା। ତ ମନେ ପକାଅ, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍। ଏଠି Na plus ସହିତ କ'ଣ ହେବ? Cl minus ମିଶିବ। ଆର ପ୍ଲସ୍ ସହିତ ତାର ମାଇନସ୍ ମିଶି କ'ଣ ଗଠନ କଲା? NaCl। ସେଭଳି ଆର ପ୍ଲସ୍ ସହିତ ଆର ମାଇନସ୍ ବିଟି କ'ଣ ଗଠନ କଲା ନା BaSO4। ତ ଏଠାରେ କ'ଣ ହେଉଛି? ଉଭୟର ଦୁଇଟା ଜିନିଷର ବିସ୍ଥାପନ ଘଟୁଛି। ତ ଏଠି କହିବା କ'ଣ ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏହା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଠିକ୍ ଅଛି, ନେକ୍ସଟ ଯିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କହୁଛି, ଚିପ୍ସ ଖୋଳରେ ଡ୍ୟାସ୍ ଗ୍ୟାସ୍ ପ୍ରତିଜାରକ ଭାବରେ ଥାଏ। କେଉଁ ଗ୍ୟାସ୍ ଥାଏ ପିଲାମାନେ ନା ଚିପ୍ସ ଖୋଳରେ ନାଇଟ୍ରୋଜେନ୍ ବା N2 gas ରହିଥାଏ। N2 ଲେଖିପାରିବ ବା ନାଇଟ୍ରୋଜେନ୍ ମଧ୍ୟ ଲେଖିପାରିବ। ଠିକ୍ ଅଛି, 8 ନମ୍ବର ପରେ ବର୍ତ୍ତମାନ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନ କହିଲା, FeSO4ର ରଙ୍ଗ କ'ଣ? ଠିକ୍ ଅଛି, FeSO4ର ରଙ୍ଗ ହେଉଛି କ'ଣ ନା ସବୁଜ। ଯେଉଁମାନେ ପିଲାମାନେ ସବୁଜ ଲେଖିଛ ଠିକ୍ ହେବ, ଆଉ ଯେଉଁମାନେ ଈଷତ୍ ସବୁଜ ଲେଖିଛ ତାହା ମଧ୍ୟ ଠିକ୍ ହେବ। ବୁଝିହେଉଛି ନା ନାହିଁ? ତ ଆମର ଫେରସ୍ ସଲଫେଟ୍ଟା ପୁରା ଗ୍ରୀନ୍ ନୁହେଁ, ଟିକେ ହାଲକା ହାଲକା ଗ୍ରୀନ୍, ତେଣୁକରି ତାକୁ ଈଷତ୍ ସବୁଜ କହିପାରିବା ବା ସବୁଜ ମଧ୍ୟ କହିପାରିବା। ଦୁଇ ଜଣଙ୍କର ଠିକ୍ ହେବ। ତାପରେ ନମ୍ବର 10। 10 ନମ୍ବର ପ୍ରଶ୍ନ କହୁଛି, ମାର୍ବଲର ସଂକେତ କ'ଣ? ମାର୍ବଲର ସଂକେତ କ'ଣ ନା ମାର୍ବଲର ସଂକେତ ହେଉଛି ପିଲାମାନେ କ'ଣ ନା କ୍ୟାଲସିୟମ କାର୍ବୋନେଟ୍, CaCO3। ଏଇଟା ହିଁ ହେଉଛି ସଠିକ୍ ଆନ୍ସର୍, CaCO3। ତ CaCO3 car? ମାର୍ବଲର, ଚକ୍ର, ଚୂନପଥର ଇତ୍ୟାଦି ସମସ୍ତଙ୍କର ସଂକେତ ହେଉଛି କ୍ୟାଲସିୟମ କାର୍ବୋନେଟ୍। ତ 10ଟି ପ୍ରଶ୍ନର ଉତ୍ତର ପିଲାମାନେ ପାଇପାରିଲ। ତଥାପି ଯଦି କାହାର କୌଣସି ଜାଗାରେ ଡାଉଟ୍ ରହୁଛି, ସାର୍ ଏଇଟାର ଆନ୍ସର୍ ଏଇଟା କାହିଁକି ହେବନି, ଏଟା କାହିଁକି ହେଲା, ତୁମେ ସମସ୍ତେ ମୋତେ କମେଣ୍ଟ ବକ୍ସରେ ପଚାରିପାର। ଠିକ୍ ଅଛି, ବର୍ତ୍ତମାନ ଆମେ ପଳେଇବା କିଏ କେତେ ମାର୍କ ରଖିଥିଲେ, ଏମାନଙ୍କ ଭିତରୁ କେଉଁମାନେ ସଠିକ୍ ଆନ୍ସର୍ ଦେଇଛନ୍ତି ସେମାନଙ୍କର ନାଁକୁ ଦେଖିବା। ତ ପିଲାମାନେ, ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା କିଏ କେତେ ନମ୍ବର ମାର୍କ ରଖିଛନ୍ତି। ତ ପାଖାପାଖି ସମସ୍ତେ ବହୁତ ଭଲ ରେଜଲ୍ଟ କରିଛନ୍ତି। ତ ସମସ୍ତଙ୍କ ମଧ୍ୟରୁ ଦୁଇ ଜଣ ପିଲା, ଯିଏକି ସତ୍ୟଜିତ ନନ୍ଦ ଏବଂ ହେଉଛନ୍ତି ଆମର ଅଭୟ ମହାପାତ୍ର। ଠିକ୍ ଅଛି, ତ ସତ୍ୟଜିତ ନନ୍ଦ ଏବଂ ଅଭୟ ମହାପାତ୍ର ରଖିଛନ୍ତି 10ରୁ 10, ଏମାନେ ଫୁଲ୍ ମାର୍କ ରଖିଛନ୍ତି। ଏବଂ ଅନ୍ୟମାନେ ସିମରନ ଦାସ ରଖିଛନ୍ତି 9 ନମ୍ବର, ଶୁଭମ ମହାରଣ୍ୟ ରଖିଛନ୍ତି 9 ନମ୍ବର, ଚାନ୍ଦିନୀ ଗୋଛାୟତ ରଖିଛନ୍ତି 9 ନମ୍ବର, ସାନିଆ ଗୋଛାୟତ ରଖିଛନ୍ତି 9 ନମ୍ବର, ସ୍ମୃତି ପ୍ରଜ୍ଞା ଭୂୟାଁ ରଖିଛନ୍ତି 9 ନମ୍ବର, ପ୍ରିୟଙ୍କା ପ୍ରିୟଦର୍ଶିନୀ ପ୍ରଧାନ ରଖିଛନ୍ତି 9 ନମ୍ବର, ରାଜା ରଖିଛନ୍ତି 7 ନମ୍ବର, କ୍ୟୁଟି ପାଏ ସୋନା ରଖିଛନ୍ତି 7 ନମ୍ବର। ତ ଇଏ ନିଜର ଲେଖିନାହାନ୍ତି ସମ୍ପୂର୍ଣ୍ଣ ନାମ, ଏଇଟା ୟୁଟ୍ୟୁବ୍ ନେମ୍ ଅଛି, ତ ଟିକେ ନିଜ ନାଁଟା ଲେଖିଦେଲେ ଭଲ ହେବ। ତ କ୍ୟୁଟି ପାଏ ସୋନାଙ୍କର 7 ନମ୍ବର, ଚିରସ୍ମିତା ବିଶ୍ୱାଳ ରଖିଛନ୍ତି 6 ନମ୍ବର, ବସ୍ ଗେମିଂ ଇଏ ମଧ୍ୟ ନିଜର ସମ୍ପୂର୍ଣ୍ଣ ନାଁ ଲେଖିନାହାନ୍ତି। ତ ଇଏ ମାତ୍ର ଦୁଇଟି ପ୍ରଶ୍ନର ଉତ୍ତର ଦେଇଥିଲେ, କିନ୍ତୁ ଦୁଇଟି ଯାକ ପ୍ରଶ୍ନର ଉତ୍ତର ଠିକ୍ ଅଛି, 2 ନମ୍ବର ସେ ରଖିଛନ୍ତି। ତ ପିଲାମାନେ, ଯେଉଁମାନଙ୍କର ରେଜଲ୍ଟ କମ୍ ଅଛି, ମନ ଦୁଃଖ କରିବାର ନାହିଁ। ତ କ'ଣ ଅଛି, ଆ ପର ପରୀକ୍ଷା ଯେଉଁ ଆମେ କରିବା ସେଥିରେ ସମସ୍ତେ ଭଲ କରିବାକୁ ଚେଷ୍ଟା କର ଏବଂ ଫୁଲ୍ରୁ ଫୁଲ୍ ନମ୍ବର ରଖିବାକୁ ଚେଷ୍ଟା କର। ଯାହା ଯାହା କ୍ୱେଶ୍ଚନ୍ ପିଲାମାନେ ମୁଁ ଦେଉଛି, ସବୁକିଛି ଏଇ ଭିଡ଼ିଓରେ ହିଁ ଆମେ ଡିସ୍କସନ୍ କରିଥାନ୍ତି। ତ ଭିଡ଼ିଓ ଗୁଡ଼ିକ ମନ ଭାବରେ ମନ ଦେଇକି ସେ କ୍ଲାସ୍ ଗୁଡ଼ିକ ଦେଖିଲେ ତୁମେ ନିଶ୍ଚିତ ଭାବରେ ସବୁ ପ୍ରଶ୍ନର ଉତ୍ତର ଦେଇପାରିବ। ତ ଆଗକୁ ଆମେ ପଢ଼ିଥିବା ଆଲଜେବ୍ରା 1Aର ଯଦି କୌଣସି ପିଲାମାନେ ଚାହୁଁଛ ଯେ ଏହାର ସାର୍ ପରୀକ୍ଷା କରନ୍ତୁ, ତ ସମସ୍ତେ କମେଣ୍ଟ ବକ୍ସରେ ଲେଖ। ତ ଆ ପର ଏକ୍ଜାମ୍ ଆମେ ସେଇଟାକୁ ଦରକାର ପଡ଼ିଲେ କରିବା। ତ ରହିଲି, ଧନ୍ୟବାଦ।